ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ଆଜି ହେଲାଣି ବୁଧବାର। ଏଇ ୱିକ୍ରେ ଟୋଟାଲ୍ ମୁଁ ଲଗ୍ଇନ୍ ହିଁ କରିନି। ଆପଣ ସଣ୍ଡେ ତ ଛୁଟି ଥିଲା, ତାପରେ ମଣ୍ଡେ ଦିନ ବି ସେମିତି ଛୁଟି ରହିଲି, ଟ୍ୟୁସଡେ ଦିନ ବି ସେମିତି ଛୁଟି ରହିଲି। ତା ଛଡ଼ା ଆଜି ୱେଡ଼ନେସଡେ ହେଲାଣି, ଆଜି ବି ମାନେ ସେଇ ଦିନ ଯାକ ଛୁଟିରେ ଥିଲେ। ତ ଏମିତି ତ ଗାଡ଼ି EMI ପାଇଁ କେତେ ସବୁ ପ୍ରେସର, କାମ ଯେମିତି ହଉ କାମ କରିବାକୁ ପଡ଼ିବ। ତ ଭାବିଲି ଆଜି କାହିଁକି ନା ପୁରା ନାଇଟ୍ କାମ କରିଦେବି। ତ ବର୍ତ୍ତମାନ ଟାଇମ୍ ହେଲାଣି ଆପଣଙ୍କର 6ଟା। ମାନେ ଅଦର ଯାହା ସବୁ ମେଡ଼ିକାଲ କାମ ଫାମ ଯାହା ଥିଲା ସବୁ କମ୍ପ୍ଲିଟ୍ କରିକି ମୁଁ ବର୍ତ୍ତମାନ ଫ୍ରି। ତ ଟାଇମ୍ 6ଟା ହେଲାଣି। ଭାବୁଛି ରାତି କାମ କରି କେତେ କ'ଣ ଅର୍ଣ୍ଣିଂ ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ରାତିରେ କେମିତି କ'ଣ ଅର୍ଣ୍ଣିଂ ହେଉଛି, ପର୍ ବୁକିଂ କେମିତି କ'ଣ ପଇସା ମିଳୁଛି। ନର୍ମାଲ୍ ଡେରେ ଯେମିତି ଯାହା ବୁକିଂରେ ପଇସା ମିଳେ, ନର୍ମାଲି ଧରନ୍ତୁ 10 କିଲୋମିଟର ଗଲେ ଡେରେ ଯେତିକି ଟଙ୍କା ମିଳେ, ନାଇଟ୍ରେ ସେତିକି ଟଙ୍କା ମିଳୁଛି କି ତାଠୁ ଅଧିକା ମିଳୁଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ସେଇଥିପାଇଁ ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଯେହେତୁ ରାତି, ମାନେ ପିକ୍ଚର ଏତେ କ୍ଲିଅର୍ ଆସିବନି ରେକର୍ଡ଼ିଂ ବି କଲେ, ସଦାବେଳେ ତ ଲାଇଟ୍ ଲଗେଇକି ଏମିତି ରେକର୍ଡ଼ିଂ କରିହେବନି। ତ ମୁଁ ବର୍ତ୍ତମାନ ଫାଷ୍ଟ ବୁକିଂଟା ନେଇକି ଆସିଥିଲି ଆପଣ ସିମ୍ଫୋନି ମଲ୍ରେ। ମୁଁ କହିଲି ରାତିରେ ତ ରହିବାର ଅଛି, ଆଉ ଯେଉଁଠି ପକାଉଛି ପକାଉ। ତ ସିମ୍ଫୋନି ମଲ୍ରେ ଛାଡ଼ିଲି। ଛାଡ଼ୁ ଛାଡ଼ୁ ଗୋଟେ ଆପଣଙ୍କ ବାଜିଲା ଆପଣଙ୍କର ଏ ଯେଉଁ ଶକ୍ତି ପାରାଡାଇଜ୍ରୁ ଯିବେ କଷ୍ଟମର ନୟାପଲ୍ଲୀ। ମୋ କଷ୍ଟମର ଲୋକେସନ୍ ପାଖରେ ଆସି ପହଞ୍ଚିଲିଣି ଯେ, ହେଲେ କଷ୍ଟମର କଲ୍ ଉଠାଉନାହାନ୍ତି। ତ ଦେଖିଏ କେତେ ସମୟ ୱେଟ୍ କରିବା, କେତେବେଳେ କଲ୍ ଉଠାଉଛନ୍ତି। ଛାଡ଼ିଲି ତାଙ୍କୁ ନୂଆସାହି ନୟାପଲ୍ଲୀରେ। ଛାଡ଼ୁ ଛାଡ଼ୁ ଆଉ ଗୋଟେ ବାଜିଲା 108, ମାନେ ୟୁନିଟ୍ 4ରୁ ଯିବ ୟୁନିଟ୍ 3କୁ। ତ ଦିନ ବେଳା ଏମିତି ବୁକିଂ ବାଜୁନି, ଇଏ ଟିକେ ଲେଟ୍ ନାଇଟ୍ ବୋଧେ ଗାଡ଼ି ଫାଡ଼ି ଟିକେ କମିଯାଇଛି କି କ'ଣ। ଯାହା ହଉ ବାଜୁ, କାମ କରିବାର ଅଛି। 2-3 ଦିନ କାମ କରିନି। ଟାଇମ୍ ବର୍ତ୍ତମାନ ଆପଣଙ୍କର ହେଲାଣି ସେ 8, 8:30। ଦେଖାଯାଉ କେତେ କ'ଣ ଅର୍ଣ୍ଣିଂ ହେଉଛି। ଯିବା ବର୍ତ୍ତମାନ କଷ୍ଟମର ପିକଅପ୍ କରିବା ପାଇଁ। ପିକଅପ୍ ପଏଣ୍ଟ ହେଲା ଆପଣଙ୍କ 1.4, 1.4 ଆଉ ଡ୍ରପ୍ ହେଲା 2.1। ମାନେ ସେ 3, 3.5 ଭିତରେ 108 ଟଙ୍କା ଦେଖେଇଛି। ଖରାପ କିଛି ନୁହଁ ଯେ ପହଞ୍ଚେ ଲୋକେସନ୍କୁ। ହୋଟେଲ HHIରେ ଛାଡ଼ିଲି, ଅନଲାଇନ୍ ପେମେଣ୍ଟ ଥିଲା। ଆଉ ଟାଇମ୍ ଆପଣଙ୍କର ହେଲାଣି ତ ବହୁତ। ଦେଖେ କେତେବେଳେ କ'ଣ ବାଜୁଛି, ନହେଲେ ନିୟର ବାଇ ଷ୍ଟେସନ୍ ଅଛି, ଟେନସନ୍ ଏତେ ନାହିଁ, ଷ୍ଟେସନ୍ ପଳେଇବା। ମାନେ 10:30, 11 ହେଲା ମାନେ ଷ୍ଟେସନଟା ବେଟର୍ ଅପସନ୍, କାହିଁକିନା ତାପରେ ଆଉ ଲୋକ କେଉଁଠୁ କ'ଣ ବୁଲାବୁଲି କରିବ। ବେଟର୍ ଅପସନ୍ ଷ୍ଟେସନ, ପଳେଇବା ଷ୍ଟେସନ ଆଡ଼ିକି। ହେଲେ ଟିକେ ବସିବା ଫାଷ୍ଟ ଏଇଠି କେତେ ସମୟ ବସିବା, 10-15 ମିନିଟ୍, ତାପରେ ଯିବା ଷ୍ଟେସନ ପାଖରେ। କାହିଁକିନା ଆପଣଙ୍କର ଯେଉଁ ଶ୍ରେୟା ଥିଏଟରର ଏବେ ବି ଟାଇମିଂ ଅଛି ବୋଧେ କି କ'ଣ କେଜାଣି। 1 କିଲୋମିଟର ଜଣାପଡ଼ିବ। ଶହୀଦନଗର ଡ୍ରପ୍ 108। ଯାଏ ପିକଅପ୍ କରି ଡ୍ରପ୍ କରି ରାତି ଆଉ ଟିକେ ପରେ ଏକ୍ସଟ୍ରା ମାଗିବା। ଏବେ ଏକ୍ସଟ୍ରା ମାଗିଲେ ଦେବନି କେହି। କଷ୍ଟମର ଫୋନ୍ କରି କହିଦେଇଛି, ଆଉ ଆସିବାକୁ ପଡ଼ିବ ଆପଣଙ୍କ ତାନିକ ଜୁଏଲର୍ସ ପାଖରେ। ରିଲାଏନ୍ସ ସାଇଡ଼ର ଲୋକେସନ୍ ଦେଇଛନ୍ତି। କହିଛନ୍ତି ଯେ 5 ମିନିଟ୍ ଲାଗିବ, ଆସନ୍ତୁ ତେବେ ଦେଖିବା।
ବୁକିଂଟା କରିସାରିକି ଆପଣଙ୍କୁ କହୁଛି କେତେ ଟଙ୍କା କ'ଣ ଅର୍ଣ୍ଣିଂ ହେଲା।
ରାତିରେ ଡ୍ୟୁଟି କରିବାର ଗୋଟିଏ ଜିନିଷ ଫାଇଦା ହେଲା, ଟ୍ରାଫିକ୍ ଆପଣଙ୍କ ରହୁନି, କେଉଁଠି କ'ଣ ଛିଡ଼ା ହେବାର ନାହିଁ। 10 କିଲୋମିଟର, 12 କିଲୋମିଟର ଆପଣ 10-12 ମିନିଟ୍ରେ ପହଞ୍ଚିଯିବେ। ତ ଫାଇଦା ଏଇଟା। ଆଉ ଦିନବେଳା କ'ଣ ଟ୍ରାଫିକ୍ରେ ଛିଡ଼ା ହେବାକୁ ପଡ଼େ, ସଞ୍ଜବେଳା ତ ଆହୁରି।
ବର୍ତ୍ତମାନ ଆପଣଙ୍କ ବୁଲିବାଲି ସେଇ ଷ୍ଟେସନରେ ଆସି ପହଞ୍ଚିଲି। ଟାଇମ୍ ହେଇଗଲାଣି ଆପଣଙ୍କର 11ଟା 20। ଆଉ ଅର୍ଣ୍ଣିଂ କଥା ଯଦି କହିବା, 1203 ହେଇଛି। ଆଉ ଏବେଠୁ ଯାହା ବାଜିବ ଷ୍ଟେସନରୁ ଏକ୍ସଟ୍ରା ମାଗିବି। ଯଦି 250 ଟଙ୍କାର ବୁକିଂ ହେଲା କି 200 ଟଙ୍କାର ବୁକିଂ ହେଲା, 100 ଟଙ୍କା ଏକ୍ସଟ୍ରା, 150 ହେଲେ 70 ଏକ୍ସଟ୍ରା। କାହିଁକିନା ଏ ଏକ୍ସଟ୍ରାଟା ମାଗିବା ବି ଦରକାର। ଯେଉଁ ସପୋଜ୍ ମୁଁ ଯିବି ପଟିଆ ଆଡ଼େ, ପଟିଆ ପଟୁ ପୁଣି ଖାଲି ଗାଡ଼ି ନେଇକି ଫେରିବି। ତାପରେ ଯେଉଁଠି ବି ଯାଉ ଯିବି, ମାନେ ସେଇଠୁ ଖାଲି ଗାଡ଼ି ନେଇକି ହିଁ ଫେରିବାକୁ ପଡ଼ିବ। ଏବେ ତ ଆଉ ବହୁତ କମ୍ ଚାନ୍ସ ବାହାରୁ କେଉଁଠୁ ବାଜିବାର, ଯାହା ବାଜିବ ଷ୍ଟେସନରୁ, ତ ଖାଲି ଗାଡ଼ି ନେଇକି ହିଁ ଆସିବାକୁ ପଡ଼ିବ। ଇଏ ତ ନୁହଁ ମୁଁ ସେଇଠି କଷ୍ଟମର ଛାଡ଼ି ସେଇଠି ଶୋଇପଡ଼ିବି ରାତିରେ। ତ ଦେଖାଯାଉ ନେକ୍ସଟ ବୁକିଂ କେତେବେଳେ ଆସୁଛି। ତ କାହାଣୀ କିଛି ଏମିତି, ଆପଣ ଭାବୁଥିବେ ନାଇଟ୍ରେ କାମ କରୁ କରୁ ହଠାତ୍ ଦିନ କେମିତି ହେଇଗଲା। ନା, ସେ ଯେଉଁ ଆପଣଙ୍କର ବୁକିଂଟା ମୁଁ ନେଇକି ଯାଇଥିଲି ଷ୍ଟେସନରେ, ଷ୍ଟେସନରେ ଛାଡ଼ିଲା ପରେ ଯେଉଁ ବସିଲି ପ୍ରାୟ ଘଣ୍ଟାଟେ ଘଣ୍ଟା, ବୁକିଂ ବାଜିଲାନି। ତାପରେ ମୁଁ କହିଲି ବୁକିଂ ଆସିଲେ ଆଉ ଆକ୍ସେପ୍ଟ କରିବି। ଆଉ ଏତେ ସମୟ ରାତି ବି ସେତେବେଳକୁ ଆପଣଙ୍କର ସେଇ ଗୋଟେ ପାଖାପାଖି ହେଇଯାଇଥିଲା। ମୁଁ ମୋର ଗାଡ଼ି ଷ୍ଟାର୍ଟ କରିକି ଜଷ୍ଟ ଏସି ଲଗେଇଦେଲି। ଏସି ଲଗେଇକି ଟିକେ ଶୋଇପଡ଼ିଲି ଯେ କାନରେ ବ୍ଲୁଟୁଥ୍ ମୁଁ ଲଗେଇଥିଲା, ବୁକିଂ ଆସିଲେ ମୁଁ ମାନେ ଉଠିଯିବି ଆଉ ବୁକିଂ ଆକ୍ସେପ୍ଟ କରିବି। ଶୋଇଛି ଏମିତି ଯେ କାନରୁ ବ୍ଲୁଟୁଥ୍ ଖସିଲା, ମୋବାଇଲ ସାଉଣ୍ଡ ଟିକେ କମ୍ ଥିଲା। ଆପଣଙ୍କର ମାନେ ବୁକିଂ ଆସିଲା କି କ'ଣ ହେଲା ମୁଁ କିଛି ଜାଣିପାରିଲିନି। ଟୋଟାଲ୍ ଶୋଇଲି, ଆପଣ ଯାଇକି ସେଇ 6ଟା ବେଳକୁ ନିଦ ଖୋଲିଲା। ମାନେ ଷ୍ଟେସନ ଆମେ ନର୍ମାଲି ଗାଡ଼ି ଯେଉଁଠି ପାର୍କ କରାହୁଏ ଯେଉଁ ପଡ଼ିଆ ଭିତରେ, ସେଇଠି ମୁଁ ଥିଲି। ପୁରା ରାତି ଯାକ ଶୋଇଲି ଗାଡ଼ି ଭିତରେ। ସକାଳେ 6ଟା ବେଳକୁ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ସେତେବେଳେ ଡ୍ୟୁଟି କରି ଦେଖିଲା ବେଳକୁ ଏଇ ଅବସ୍ଥା। ତ ଘରକୁ ତ ପଳେଇଥିଲି ଖାଇ ପିଇକି, ଯେହେତୁ ଗୋଟେ ବେଳେ ଶୋଇଛି ଆଉ ଆପଣ 6ଟାରେ ଉଠିଲି, ନିଦ ପୁରା ଫୁଲ୍ ହେଇଯାଇଛି। ତାପରେ ଘରକୁ ଗଲି, ଘରକୁ ଯାଇ ଖାଇ ପିଇ ଗାଧୋଇ ପାଧେଇ ଆସିଲି। ତ ଅର୍ଣ୍ଣିଂ କଥା ଯଦି କହିବ, ସେ 1203 ଟଙ୍କା ହିଁ କଲି। ମାନେ ସେଇ ରାତି 1, 6ଟାରୁ ଲଗ୍ଇନ୍ କଲି, ରାତି 1 ଯାଏଁ କାମ କଲି। ବେପାର ଠିକ୍ଠାକ୍ ହେଇଥିଲା। ଯଦି ଆପଣଙ୍କର ସେଇ 1ରୁ ମୁଁ ଯଦି ଶୋଇନଥାନ୍ତି, ରାତି ଯାହାହେଲେ 4ଟା 5ଟା ଯାଏଁ, ଯେଉଁ 6ଟା ଯାଏଁ ମୁଁ ବାହାରେ ଥିଲି, ଘର ତ ଯାଇନଥିଲି ନା, ସେ 6ଟା ଯଦି କାମ କରିଥାନ୍ତି, ନହେଲେ ଆଉ 1000, 1200, 1500 ହେଇଥାନ୍ତା ବୋଧେ। ସେ ଯାହା ବି ହେଇଥାନ୍ତା, କାମ ତ କରିହେଲାନି, ଶୋଇପଡ଼ିଲେ, ଆଉ କ'ଣ କରିବି? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।